ଏବେ କେଉଁ କୂଳର ହେବ ପାକିସ୍ତାନ ଫେରନ୍ତା ଅଞ୍ଜୁ? ସ୍ୱାମୀ କହିଲେ ଆଉ ଦରକାର ନାହିଁ ଏଭଳି ସ୍ତ୍ରୀ। ବାପା କହିଲେ ମୋ ପାଇଁ ମରିଯାଇଛି ଏମିତି ଝିଅ। ଅଞ୍ଜୁ ପାଇଁ ଗାଁ ଲୋକେ ନେଲେ ବଡ଼ ନିଷ୍ପତ୍ତି। ଫେସବୁକରେ ପ୍ରେମ କରି ନିଜ ସ୍ୱାମୀ ଓ ଦୁଇ ପିଲାଙ୍କୁ ଛାଡ଼ି ପାକିସ୍ତାନ ପଳାଇଥିବା ଅଞ୍ଜୁ ଏବେ ପୁଣି ଫେରିଛି। ପାକିସ୍ତାନୀ ପ୍ରେମିକ ନସରୁଲ୍ଲା ପାଇଁ ଦେଶ ଛାଡ଼ି ପଳାଇଥିବା ଅଞ୍ଜୁ 6 ମାସ ପରେ ଭାରତ ଫେରିଆସିଛି। ପ୍ରଥମେ ସେ ୱାଘା ସୀମାରେ ପହଞ୍ଚିବା ପରେ ସେଠାରେ ପୋଲିସ ଏବଂ ଗୁଇନ୍ଦା ବିଭାଗ ତାଙ୍କୁ ପଚରାଉଚରା କରିଥିଲେ। ଏହାପରେ ଅମୃତସରରୁ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିବା ଅଞ୍ଜୁ ଏବେ କୁଆଡ଼େ ଯିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ସ୍ୱାମୀ ଅରବିନ୍ଦ ପୂର୍ବରୁ ହିଁ ଅଞ୍ଜୁକୁ ଆଉ ଗ୍ରହଣ କରିବେ ନାହିଁ ବୋଲି ମନା କରିସାରିଛନ୍ତି। ଅଞ୍ଜୁର ନାଁ ଶୁଣିଲେ ସେ ଚିଡ଼ି ଯାଉଛନ୍ତି ଆଉ କହୁଛନ୍ତି, ମୋର ଅଞ୍ଜୁ ସହ କିଛି ମତଲବ ନାହିଁ, ତା ବିଷୟରେ ମୋତେ କିଛି ବି ଜଣା ନାହିଁ କିମ୍ବା ଜାଣିବାକୁ ବି ଇଚ୍ଛା ନାହିଁ। ସେ ଭାରତ ଆସୁ କି ନ ଆସୁ ମୋର କିଛି ଯାଏ ଆସ ନାହିଁ। ଏପଟେ ଅଞ୍ଜୁର ବାପା ଗୟାପ୍ରସାଦ ବି କହିଛନ୍ତି କି ତାଙ୍କ ପାଇଁ ତାଙ୍କର ଝିଅ ଅଞ୍ଜୁ ମରିଯାଇଛି। ଏଭଳି ପରିସ୍ଥିତିରେ ଅଞ୍ଜୁ ପାଖରେ ରହିବାକୁ କୌଣସି ବି ଠିକଣା ନାହିଁ। ଖାଲି ସ୍ୱାମୀ ଆଉ ବାପା ନୁହନ୍ତି, ଅଞ୍ଜୁର ଗାଁ ଲୋକେ ବି ତା ଉପରେ ପ୍ରବଳ ରାଗିଛନ୍ତି ଆଉ ତାକୁ ଘୃଣା କରୁଛନ୍ତି। କାରଣ ସୋସିଆଲ ମିଡିଆରେ ପାକିସ୍ତାନୀ ଯୁବକ ସହ କଥାବାର୍ତ୍ତା ହୋଇ ତା ପ୍ରେମରେ ପଡ଼ିଥିଲା ବିବାହିତା ଏବଂ ଦୁଇଟି ସନ୍ତାନର ମା ଅଞ୍ଜୁ। ଆଉ ନିଜ ସ୍ୱାମୀ ଓ ପିଲାଙ୍କୁ ପର କରି ରାଜସ୍ଥାନ ଅଲୱରରୁ ପାକିସ୍ତାନକୁ ପଳାଇଥିଲା। ନିଜ ପରିବାରକୁ ମିଛ କହି ପାକିସ୍ତାନରେ ପ୍ରେମିକ ନସରୁଲ୍ଲାକୁ ବାହା ହେବା ସହ ଧର୍ମ ପରିବର୍ତ୍ତନ କରିଥିଲା ଆଉ ନିଜ ନାଁକୁ ବଦଳାଇ ଅଞ୍ଜୁ ପରିବର୍ତ୍ତେ ଫାତିମା ରଖିଥିଲା। ତେଣୁ ଏବେ ପୁଣି ଯେତେବେଳେ ସେ ଭାରତ ଫେରିଛି, ସେ କଥା ଜାଣି ଗ୍ୱାଲିୟର ଜିଲ୍ଲାସ୍ଥିତ ଅଞ୍ଜୁର ଗାଁ ଲୋକେ ପ୍ରବଳ ରାଗି ଯାଇଛନ୍ତି ଆଉ ଏକ ବଡ଼ ନିଷ୍ପତ୍ତି ବି ନେଇଛନ୍ତି। ଅଞ୍ଜୁ ଦେଶକୁ ଫେରିଥିବା କଥା ଶୁଣି ତାଙ୍କ ଘରେ ଖୁସିର ବାତାବରଣ ନାହିଁ ଏବଂ ତା ବିଷୟରେ ଗଣମାଧ୍ୟମ ସହ କଥାବାର୍ତ୍ତା କରିବାକୁ କେହି ବି ଚାହୁଁନାହାନ୍ତି। ଗାଁର ମୁଖିଆ କହିଛନ୍ତି କି ଆମେ ଟିଭିରୁ ଜାଣିଲୁ ଯେ ଅଞ୍ଜୁ ପାକିସ୍ତାନରୁ ଫେରିଛି, ହେଲେ ସେ ଯେମିତି ମିଛ କହି ନିଜ ସ୍ୱାମୀକୁ ଠକି ପିଲାଙ୍କୁ ପର କରିଦେଇ ପାକିସ୍ତାନ ପଳାଇଲା ଆଉ ସେଠାରେ ଧର୍ମ ବଦଳାଇ ବାହା ହୋଇଥିଲା, ସେ କଥା ଆମ ଗାଁର ଲୋକେ ଭୁଲି ପାରିବୁନି। ଏହି 6 ମାସ ଭିତରେ ଅଞ୍ଜୁର ପରିବାର ଲୋକଙ୍କ ସହ କ'ଣ ସବୁ ଘଟିଛି ତାହା କେବଳ ଆମେ ଜାଣୁ। ତେଣୁ ଏ ଗାଁରେ ଆଉ ଅଞ୍ଜୁ ପାଇଁ ସ୍ଥାନ ନାହିଁ। ଆମେ କୌଣସି ମତେ ଅଞ୍ଜୁକୁ ଏ ଗାଁରେ ପୁରାଇ ଦେବୁ ନାହିଁ। ଏଥିପାଇଁ ଆମ ଗାଁର ସମସ୍ତେ ବସି ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ଗାଁର ମୁଖିଆ ବୀର ସିଂ ଗୁର୍ଜର। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଗତ 4 ବର୍ଷ ତଳୁ ସୋସିଆଲ ମିଡିଆରେ ପାକିସ୍ତାନୀ ନସରୁଲ୍ଲାକୁ ଜାଣିବା ପରେ ତା ପ୍ରେମରେ ପଡ଼ିଥିଲା ଅଞ୍ଜୁ। ତାପରେ ପ୍ରେମ ସମ୍ପର୍କ ନିବିଡ଼ ହେବାରୁ ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ଛାଡ଼ି ଟୁରିଷ୍ଟ ଭିସାରେ ପାକିସ୍ତାନ ପଳାଇଥିଲା। ହେଲେ ଏବେ ଅଞ୍ଜୁ ପୁଣି ଫେରିଥିବା ବେଳେ ସେ ସ୍ଥାୟୀ ଭାବେ ରହିବା ପାଇଁ ଭାରତକୁ ଆସିଛି ନା ପୁଣି ପାକିସ୍ତାନକୁ ଫେରିବ, ସେ ନେଇ କୌଣସି ସୂଚନା ନାହିଁ। କାରଣ କିଛିଦିନ ପୂର୍ବରୁ ପାକିସ୍ତାନୀ ଗଣମାଧ୍ୟମରେ ନସରୁଲ୍ଲା କହିଥିଲା ଯେ ଫାତିମା ନିଜ ପିଲାମାନଙ୍କୁ ଭେଟିବାକୁ ଭାରତ ଯାଉଛି। ଯଦି ପିଲାମାନେ ଆସିବାକୁ ଚାହିଁବେ ତାହେଲେ ସେ ସେମାନଙ୍କୁ ସାଙ୍ଗରେ ଆଣି ପାକିସ୍ତାନ ଆସିବ। ତେଣୁ ଅଞ୍ଜୁ ଏବେ କୁଆଡ଼େ ଯିବ ଆଉ କାହା ପାଖରେ ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.